ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଲାଇଫ୍ is ବ୍ୟୁଟିଫୁଲ୍ର ଆଉ ଗୋଟେ ଏପିସୋଡ଼କୁ ଆପଣମାନଙ୍କୁ welcome. ତ ଆପଣମାନେ ତ ଜାଣିଥିବେ, ଏବେ 2-3 ଦିନ ହେବ କଣ୍ଟିନ୍ୟୁଅସଲି ବର୍ଷା ପବନ ଚାଲିଛି। ଆଜି ଟିକେ ଖରା ଅଛି, ନହେଲେ 2-3 ଦିନ ହେବ କମ୍ପ୍ଲିଟ୍ ବର୍ଷା ଚାଲିଥିଲା। ତ ମୁଁ ତ ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି ଯେ ଗଛରେ କେତେ ଆମ୍ବ ହେଇଥିଲା। ବାକି ସେ ଆମ୍ବ ଗୁଡ଼ିକ କ'ଣ ହେଇଛି ନା, ବର୍ଷା ହେବା ଦ୍ୱାରା ସବୁ ଝଡ଼ି ଯାଇଥିଲା। ତ ସେ ଆମ୍ବ ଗୁଡ଼ାକ ମୁଁ ନେଇ ଆସିଥିଲି। ତ ଆଜି ସେଇ ଆମ୍ବରେ ଗୋଟେ ରେସିପି କରିବା ପାଇଁ ଯାଉଛି। ତ ସେ ରେସିପିଟା କ'ଣ ଆପଣଙ୍କ ସହିତ ମୁଁ ସେୟାର କରିବି, ଆପଣ ଦେଖନ୍ତୁ। ଆଜି ଆମ୍ବରେ ଗୋଟେ ଖଟା ବନେଇବି, ଯେଉଁଟାକି ସୋରିଷ ମସଲା ଦେଇକି ବନେଇବି। ତ ଆପଣ ସେ ରେସିପିଟା ଦେଖନ୍ତୁ। ତ ସେଇ ରେସିପିଟା ବନେଇବା ପାଇଁ ଫାର୍ଷ୍ଟ ମୁଁ କ'ଣ କରିବି, ସୋରିଷ, ଜିରା, ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ବନେଇଦେବି। ତ ପେଷ୍ଟଟା ରେଡ଼ି ହେଇଯାଇଛି। ତ ମୁଁ ଆମ୍ବ ଗୁଡ଼ା ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଆଉ ଆପଣ ଚାହିଁଲେ ଚୋପା ବାହାର କରିପାରିବେ, ବଟ୍ ମୁଁ ଏଠି ଚୋପା ବାହାର କରିନି, ଛୋଟ ଛୋଟ ପିସ୍ କରିକି କାଟି ଦେଇଛି ଆଉ ତାକୁ ଭଲରେ ସଫା କରିଦେଇଛି। ତ ଏଠି ଗୋଟେ କଡ଼େଇ ନେଇଯାଇଛି, ସେଥିରେ ହାଲକା ତେଲ ନେବି, ଅଳ୍ପ ତେଲ ନେବି। ଆଉ ସେଇ ତେଲରେ ଯେଉଁ ଆମ୍ବ ଗୁଡ଼ା ମୁଁ କାଟିକି ରଖିଥିଲି, ଫାଷ୍ଟ ତାକୁ ହାଲକା ହାଲକା ଭାଜିଦେବି। ବେଶୀ ଭାଜିବା ଦରକାର ନାହିଁ, ବାସ୍ ହାଲକା ହାଲକା ଟିକେ ଭାଜିକି ବାହାର କରିଦେବି। ତ ମୁଁ ଅବିକା ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ପକାଇଦେବି। ହଳଦୀ ଆଉ ଅଳ୍ପ ଟିକେ ଲୁଣ। ଏବେ ୟାକୁ ଟିକେ ଭାଜିଦେବି। ବାସ୍ ହାଲକା ହିଁ ଭାଜିବି, ବେଶୀ ଭାଜିବା ଦରକାର ନାହିଁ। ଏବେ ହାଲକା ଭାଜି ହେଇଗଲାଣି। ଏବେ ଆମ୍ବ ଗୁଡ଼ାକ କାଢ଼ିଦେବି। ଯେଉଁ ତେଲରେ ମୁଁ ଆମ୍ବ ଭାଜିଥିଲି ସେଇ ତେଲ ହିଁ ୟୁଜ୍ କରିବି, ଅଧିକ ତେଲ ଆଉ ୟୁଜ୍ କରିବା ଦରକାର ନାହିଁ। ସେଇ ତେଲରେ ମୁଁ ଅଳ୍ପ କିଛି ଫୁଟଣ ପକାଇଦେବି। ଫୁଟଣଟା ହେଇଗଲା ପରେ ଯେଉଁ ଜିରା ଆଉ ସୋରିଷର ଯେଉଁ ପେଷ୍ଟଟା ବନେଇଥିଲି ତାକୁ ପକାଇଦେବି। ତ ଆପଣ ତ ଜାଣିଛନ୍ତି, ସୋରିଷ ମସଲା ଯେହେତୁ ବେଶୀ ଟାଇମ୍ କଷିବା ଦରକାର ନାହିଁ, ବାସ୍ ଅଳ୍ପ ଟାଇମ୍ କଷିବି। ତ ସୋରିଷ ମସଲାଟା ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କଲି, ସେଥିରେ 2ଟା ଶୁଖିଲା ଲଙ୍କା ମୁଁ ପକାଇଥିଲି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ପକାଇବେ। ଆପଣ ଚାହିଁଲେ ଆଉ କିଛି ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ, ନହେଲେ ଛାଡ଼ିଦେବେ। ଆଉ ଏଥିରେ ଆପଣ ଚାହିଁଲେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ବି ଆଡ଼୍ କରିପାରିବେ। ସେଟା ରାଗ ନଥାଏ, ସେଟା କେବଳ କଲର୍ ପାଇଁ ଥାଏ। ବଟ୍ ମୁଁ ଏଠି କେବଳ ନର୍ମାଲ୍ ଲଙ୍କାଗୁଣ୍ଡ ଯେଉଁଟା, ସେଇଟା ହାଫ୍ ଟେବୁଲ୍ ସ୍ପୁନ୍ ଆଡ଼୍ କରିବି। ଆପଣଙ୍କ ଘରେ ଯଦି ଛୋଟ ପିଲା ଅଛନ୍ତି ଆଉ ଆପଣ ବେଶୀ ରାଗ ଖାଇବା ପାଇଁ ଚାହୁଁନାହାନ୍ତି, ତ ଆପଣ କେବଳ ସେ 2ଟା ଶୁଖିଲା ଲଙ୍କାରେ ହିଁ ଆଡ଼୍ ବନ୍ଦ କରିଦେବେ, ଆଉ ଲଙ୍କାଗୁଣ୍ଡ ପକାଇବା ଦରକାର ନାହିଁ। ବଟ୍ ମୁଁ ଏଠି ହାଫ୍ ଟେବୁଲ୍ ସ୍ପୁନ୍ ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡ ଆଉ ଟିକେ ଲୁଣ। ଅଲରେଡ଼ି ଆମ୍ବରେ ଲୁଣ ପଡ଼ିଥିଲା, ତ ଆପଣ ସେଇ ହିସାବରେ ଏଥିରେ ଲୁଣ ଆଡ଼୍ କରିବେ। ହଳଦୀ ଆଣ୍ଡ ମୁଁ ଏଥିରେ half table spoon curry powder add କରୁଛି, ଯେଉଁଟାକି ୱିଦାଉଟ୍ ଓନିଅନ୍ ଗାର୍ଲିକ୍ର। ଏଇଟା ଭଲସେ ମିକ୍ସ କରିଦେବି। ମସଲା ହେଇ ଆସିଲାଣି। ଏଇ ମୋମେଣ୍ଟରେ ମୁଁ କିଛିଟା ଭୃସଙ୍ଗ ପତ୍ର ଆଡ଼୍ କରିଦେବି।
ମସଲା ଜଲ୍ଦି ଟିକେ ଲାଗିଯାଏ, ମୁଁ ଏଥିରେ ହାଲକା ପାଣି ଦେବି। ଏଠି ମସଲା ହେଇସାରିଲାଣି। ଯେଉଁ ଆମ୍ବକୁ ମୁଁ ଭାଜିକି ରଖିଥିଲି ତାକୁ ପକାଇଦେବି। ଆପଣ ଏଥିରେ ଚାହିଁଲେ କେବଳ ଗୁଡ଼ ପକାଇ ପାରିବେ, ନହେଲେ ଚିନି ପକାଇ ପାରିବେ। ବଟ୍ ମୁଁ ଏଠି ଦୁଇଟା ଯାକ ଜିନିଷ ପକାଉଛି। ମୁଁ ଅଧା ଗୁଡ଼ ଆଉ ଅଧା ଚିନି ପକାଇକି କରିବି। ବଟ୍ ଆପଣ ଚାହିଁଲେ, ଆପଣଙ୍କ ପାଖରେ ଯଦି ଗୁଡ଼ ନାହିଁ ତ କେବଳ ଚିନିରେ କରିପାରିବେ, ଆଉ ଚାହିଁଲେ କେବଳ ଖାଲି ଗୁଡ଼ରେ ବି କରିପାରିବେ। ବଟ୍ ମୁଁ ଏଠି ଦୁଇଟା ଯାକ ଜିନିଷ ପକାଇବି। ଅଳ୍ପ ଗୁଡ଼ ଆଉ ଅଳ୍ପ ଚିନି। ଏବେ ତାକୁ ଭଲସେ ଚଲେଇଦେବି। ବହୁତ ଇଜି ରେସିପି ଏଇଟା। ଏଟାରେ କୌଣସି ଏତେ ମାନେ ଝିଞ୍ଝଟର କାମ ନାହିଁ, ବହୁତ ସହଜରେ ହେଇଯିବ। ଆପଣ ଏଇଟା ନିହାତି ଟ୍ରାଏ କରନ୍ତୁ ଆଣ୍ଡ ଟେଷ୍ଟ ଆର ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ଚିନି ଆଉ ଗୁଡ଼ ପକାଇ ସାରିଲା ପରେ ମାନେ ଆର କଲର୍ଟା କେତେ ବଢ଼ିଆ, କେତେ ଚେଞ୍ଜ ହେଇଗଲା। ତ ଖଟାରେ ତ ଏମିତି କଲର୍ ହିଁ ଆସେ। ତ କିଛି ଟାଇମ୍ ବାସ୍ ଆକୁ ଗୋଳେଇବି। ଆମ୍ବ ବି ସିଝିବାକୁ ବେଶୀ ଟାଇମ୍ ନିଏନି, ଆମ୍ବ ବି ବହୁତ ଜଲ୍ଦି ସିଝିଯାଏ। ତ ବେଶୀ ଟାଇମ୍ ଲାଗିବନି, ମାନେ ଅତି ବେଶୀରେ 15ରୁ 20 ମିନିଟ୍, 15 ମିନିଟ୍, 20 ମିନିଟ୍ ବି ନାହିଁ, 15 ମିନିଟ୍ସରେ ଜିନିଷ ହେଇଯିବ। କିଛି ଏତେ ଇଏ ବି ଦରକାର ନାହିଁ। ବାସ୍ ଟିକେ ଛାଡ଼ିଦେବି କିଛି ଟାଇମ୍ ଫୁଟିବା ପାଇଁ। ଏବେ ଏଥିରେ ମୁଁ ଅଧ ଗିନା ପାଣି ଦେଇଦେବି ଆଣ୍ଡ ତାକୁ ଘୋଡ଼େଇକି ଆମ୍ବ ଗୁଡ଼ା ଭଲସେ ସିଝିବା ପାଇଁ ଛାଡ଼ିଦେବି। ତ ଏବେ ଏଇଟା ମୁଁ ଘୋଡ଼େଇ ଦେବି, ମିଡ଼ିୟମ୍ ଫ୍ଲେମ୍ କରିକିନା ହିଁ ଘୋଡ଼େଇବି। ଆମ୍ବ ବି ଜଲ୍ଦି ସିଝିଯିବ, ଏତେ ଟାଇମ୍ ନେବନି। 10 ମିନିଟ୍ ଭଳିଆ ଆକୁ ଘୋଡ଼େଇକି ମୁଁ ଛାଡ଼ିଦେବି। ତ ଏଇଟା ଫୁଟିବାର 10 ମିନିଟ୍ସ ହେଇଗଲାଣି। ଏବେ ତା'ର ଘୋଡ଼ାଟା କାଢ଼ିକି ଦେଖିବା ଯେ କେମିତି ହେଇଛି। ବହୁତ ବଢ଼ିଆ ସେ ହେଇଯାଇଛି। ଆମ୍ବ ଗୁଡ଼ା ପୁରା ପୁରା ସିଝିଯାଇଛି। କେତେ ଇଜିଲି ଏଗୁଡ଼ା ଦେଖ, କେତେ ଇଜିଲି ଏଟାକୁ ଦବେଇଲେ ପୁରା ଭାଙ୍ଗି ଯାଉଛି। ତ ଏଠି ପରଫେକ୍ଟଲି ହେଇଯାଇଛି କୁକ୍। ଆମ୍ବ ଗୁଡ଼ା ବି ପୁରା ସିଝି ଯାଇଛି। ମୁଁ ଏଟାକୁ ବାସ୍ ହାଲକା ହାଲକା ଟିକେ ଟିକେ ଦବେଇ ଦେବି। ଏବେ ଗ୍ୟାସ୍ ଅଫ୍ କରିଦେବି। ତ ଆପଣ ତ ଦେଖିଲେ ଖଟାର କୁକିଂ ପ୍ରୋସେସ୍ କେମିତି ଥିଲା। ଆପଣ ବି ଏମିତି ବନାନ୍ତୁ, ନିହାତି ଟେଷ୍ଟ ବହୁତ ଭଲ ଆସିବ। ତ ଏବେ ତ ହେଇଯାଇଛି, ତ ଏବେ ଟେଷ୍ଟ କରିବାର ବାରି। ତ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବହୁତ ହି ବଢ଼ିଆ ଟେଷ୍ଟ ହେଇଛି। ଆପଣ ଏଇଟାକୁ ଯେମିତି ହେଲେ ବି ଘରେ ମୁଁ ଯେଉଁ ମେଥଡ଼ରେ କହିଛି, ଯେଉଁ ପ୍ରୋସେସ୍ରେ କହିଛି, ସେମିତି ହିଁ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ଆମର ଯେଉଁଦିନ ମନେକର କିଛି ଓଷା ବାର ବ୍ରତ ରହୁଛି, ତ ଆମେ ସେଦିନ ଅରୁଆ ଭାତ ଡାଲମା କରିକି ଖାଉଛନ୍ତି, ତା ସହିତ ଏଇ ରେସିପିଟା ଯଦି ଥିବ ନା, ଦେନ୍ ଆହୁରି ବଢ଼ିଆ। ଆପଣଙ୍କର ମାନେ ସବୁ ଜିନିଷର ଟେଷ୍ଟକୁ ପୁରା ହାଇ କରିଦେବ।
ତ ଆପଣ ଏଇ ରେସିପିଟା ଯେମିତି ହେଲେ ବି ଘରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ହେଇଛି। ପରଫେକ୍ଟ, ମତଲବ ପରଫେକ୍ଟ ଖଟା, ପରଫେକ୍ଟ ମିଠା, ପରଫେକ୍ଟ ଲୁଣ, କିଛି ବି ଜିନିଷ ଏପଟ ସେପଟ ହେଇନି। ରାଗ ବି ଏତେ ନାହିଁ, ଯେତିକି ଖଟାରେ ରହିବା ଦରକାର ସେତିକି ହିଁ ରାଗ ଅଛି। ଆପଣ ଏଇ ରେସିପିଟା ଘରେ ଯେମିତି ହେଲେ ଟ୍ରାଏ କରନ୍ତୁ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ଆଉ ମୋର ରେସିପି ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାଇବେ। ଆଣ୍ଡ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ରହୁଛି, ନମସ୍କାର।